Jesus Faith Fire Ministry Man of God Pastor Anand Paul International Speaker.
ପୁତ୍ରଙ୍କୁ ପ୍ରେମ କରନ୍ତି,
ପିତା ପୁତ୍ରଙ୍କୁ ପ୍ରେମ କରନ୍ତି,
ପୁଣି ସମସ୍ତ ବିଷୟ ତାହାଙ୍କ ହସ୍ତରେ
ସମସ୍ତ ବିଷୟ ତାହାଙ୍କ ହସ୍ତରେ ଦେଇ ସମର୍ପଣ କରିଅଛନ୍ତି।
ଅର୍ପଣ କରିଅଛନ୍ତି।
ହାଲେଲୁୟା। ପିତା ପୁତ୍ରକୁ ପ୍ରେମ କରନ୍ତି, ପିତା ପୁତ୍ରକୁ ଭଲ ପାଆନ୍ତି। ସେଇ ଉଦ୍ଦେଶ୍ୟରେ ସବୁ ବିଷୟ ପୁତ୍ରଙ୍କ ହସ୍ତକୁ ପିତା ସମର୍ପଣ କରିଦେଇଛନ୍ତି। ହାଲେଲୁୟା। ଆମମାନଙ୍କର ପିତାଙ୍କ, ଆମମାନଙ୍କର ଯୀଶୁଙ୍କ ହସ୍ତରେ ପିତା ସବୁ ସମର୍ପଣ କରିଦେଇଛନ୍ତି। ଯୀଶୁଙ୍କ ହସ୍ତକୁ ଆଉ ସବୁ ଅଧିକାର ଦେଇଛନ୍ତି। ଆଜି ବିଶ୍ୱାସ କରୁଥିବା ଲୋକ ସେ କହୁଛନ୍ତି, ମୋ ଠାରେ ଯେ ବିଶ୍ୱାସ କରିବ ଆଉ ସେମାନେ ମୋ ଠାରୁ ଅଧିକ ଅଧିକ ଆଶ୍ଚର୍ଯ୍ୟ ମହାନ କାର୍ଯ୍ୟ କରିବ। ମୋ ଠାରେ ଯେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ମୋ ଠାରେ ଯେ ବିଶ୍ୱାସ କରିବ ତା ହୃଦୟରେ ଜୀବନ୍ତ ଜଳ ବାହାରିବ, ଜୀବନ୍ତ ଜଳ ପ୍ରବାହିତ ହେବ। ବିଶ୍ୱାସ କରିଲେ, ତାଙ୍କ ପାଖରେ ବିଶ୍ୱାସ କରିଲେ ଏସବୁ ଆଶୀର୍ବାଦ କାହିଁକି ପାଇବା ଆମେମାନେ? ହାଲେଲୁୟା। ଏସବୁ ବିଶ୍ୱାସ କରିଲେ ଆମେମାନେ ଏତେ ଆଶୀର୍ବାଦ କାହିଁକି ପାଇବା? ଯୋଉ ପିତା ସେମାନଙ୍କୁ ଅଧିକାର ଦେଇ ଦେଇଛନ୍ତି। ହାଲେଲୁୟା। ପିତା ପୁତ୍ରକୁ ସର୍ବ ବିଷୟରେ ଅଧିକାର ଦେଇଛନ୍ତି। ତାଙ୍କଠାରେ ଯୋଉ ବିଶ୍ୱାସ କରିବ ଆଉ ସର୍ବ ବିଷୟରେ ଅଧିକାର ପାଇବ, କ୍ଷମତା ପାଇବ। ଆମମାନଙ୍କର ସମ୍ପର୍କ ସିଏ ପିତା, ଆମମାନେ ଆଉ ତାଙ୍କ ସନ୍ତାନ। ଯୀଶୁ ଆମମାନଙ୍କର ଭାଇ, ଯୀଶୁ ଆମମାନଙ୍କର ଆଉ ସେ ଜଣେ ବନ୍ଧୁ। ହାଲେଲୁୟା। ତମମାନଙ୍କୁ କଣ କହୁଛନ୍ତି ଯୀଶୁ? ତମମାନଙ୍କୁ ଆଉ ଦାସ ବୋଲି ଡାକିବି ନାହିଁ, ତମମାନଙ୍କୁ ବନ୍ଧୁ ବୋଲି ଡାକିବି। ହାଲେଲୁୟା। କଣ ଡାକିବେ ନାହିଁ? ଆଉ ଦାସ ବୋଲି ଡାକିବେ ନାହିଁ। ଯଦି ଦାସ ହେଲେ ଦାସକୁ ଆଉ ତାର କର୍ତ୍ତା କିଛି କହିବ ନାହିଁ, କିଛି ସିକ୍ରେଟ ବିଷୟ କହିବ ନାହିଁ। ସେଇ ପ୍ରକାର ଯଦି ଆମକୁ ବନ୍ଧୁ ଯଦି ହେବ, ଯୀଶୁ ଯଦି ଆମକୁ ବନ୍ଧୁ ହେବ, ଯୀଶୁ ଆଜି ଆମକୁ ଫ୍ରେଣ୍ଡ ହବ, ଯୀଶୁ ଯଦି ଆମକୁ ବଡ ଭାଇ ହେବ, ତାହେଲେ ସେ କହୁଅଛନ୍ତି ଯଦି ବନ୍ଧୁ ହେଲେ ସବୁ ବିଷୟ କହିପାରିବି। ଯୀଶୁଙ୍କୁ ସବୁ ବିଷୟ ଉପରେ ଅଧିକାର ଦେଇଛନ୍ତି, ସବୁ ବିଷୟ ଉପରେ ଅଧିକାର ଦେଇଛନ୍ତି। ଏବେ ସାରା ପୃଥିବୀ ଉପରେ ପ୍ରତ୍ୟେକ ବସ୍ତୁ ଉପରେ ଯୀଶୁଙ୍କର ଅଧିକାର ଅଛି। ପ୍ରତ୍ୟେକ ଭୂତ ଉପରେ ଯୀଶୁଙ୍କ ନାମର ଅଧିକାର ଅଛି। ପ୍ରତ୍ୟେକ ଧନ ଉପରେ ଯୀଶୁଙ୍କର ଅଧିକାର ଅଛି। ପ୍ରତ୍ୟେକ ରୋଗୀ ଉପରେ ଯୀଶୁଙ୍କର ଅଧିକାର ଅଛି। ପ୍ରତ୍ୟେକ ଜିନିଷ ଉପରେ ଯୀଶୁଙ୍କର ଅଧିକାର ଅଛି। ଯୀଶୁଙ୍କର ଅଧିକାର ପ୍ରତ୍ୟେକ ବିଷୟ ଉପରେ ଅଛି। କାହିଁକି? ଯୀଶୁ ପିତାଙ୍କ ଇଚ୍ଛା ସାଧନ କରିଲେ, ଯୀଶୁ ପିତାଙ୍କ ପରମେଶ୍ୱରଙ୍କ ଇଚ୍ଛାକୁ ସଫଳ କରିଲେ। ସେଥିପାଇଁ ପ୍ରତ୍ୟେକ ପ୍ରକାର ସର୍ବ ବିଷୟ ଅଧିକାର ଯୀଶୁଙ୍କୁ ଦେଇଛନ୍ତି। ଆଉ ଥରେ ପଢନ୍ତୁ 3:35।
ପିତା ପୁତ୍ରଙ୍କୁ ପ୍ରେମ କରନ୍ତି,
ପିତା ପୁତ୍ରଙ୍କୁ ପ୍ରେମ କରନ୍ତି,
ପୁଣି ସମସ୍ତ ବିଷୟ ତାହାଙ୍କ ହସ୍ତରେ ଅର୍ପଣ କରିଅଛନ୍ତି।
ସମସ୍ତ ବିଷୟରେ ତାହାଙ୍କ ହସ୍ତରେ ସମର୍ପଣ କରିଦେଇଛନ୍ତି। ଆପଣମାନଙ୍କର ଯଦି କାହାର ଯଦି ପୁଅମାନେ ଅଛନ୍ତି, ପୁଅମାନେ ଥିଲେ ଆପଣ ଯୋଉ ପର୍ଯ୍ୟନ୍ତ ଯୋଉ ବଳରେ, ଯୋଉ ଜ୍ଞାନରେ, ଯୋଉ ଶକ୍ତିରେ ତମମାନେ ଚଲେଇବ। ଯେତେବେଳେ ବୃଦ୍ଧ ହେଇଯିବ, ଯେତେବେଳେ ତମ ପାଖରେ ବହୁତ ପଇସା ଅଛି, ବହୁତ କିଛି ଅଛି, ସେ ସମୟରେ କଣ କରିବେ? ମୋ ପୁଅ ବଡ ହେଲା, ମୁଁ ଆଉ କରିପାରିବି ନାହିଁ, ମୁଁ ପାରିବି ନାହିଁ, ମୋର ଜ୍ଞାନ ନାହିଁ। ମୋର ପୁଅ ଏବେ ଯୁବକ ହେଲା, ମୋ ପୁଅ ସବୁ କରିପାରିବ, ମୋ ପୁଅକୁ ସବୁ ହ୍ୟାଣ୍ଡ ଓଭର କରିଦେଉଛି। ହାଲେଲୁୟା। ସେ ସମୟରେ ଯେମିତି ବାପା ପୁଅକୁ ହ୍ୟାଣ୍ଡ ଓଭର କରିଦେବ, ଯୀଶୁଙ୍କୁ ପରମେଶ୍ୱର ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଏବେ ଯୀଶୁ କହୁଛନ୍ତି, ମୋ ଠାରେ ଯେ ବିଶ୍ୱାସ କରିବ, ହାଲେଲୁୟା, ମୋ ଠାରେ ଯେ ବିଶ୍ୱାସ କରିବ ସେମାନଙ୍କ ହୃଦୟରେ କଣ ବାହାରିବ? ଜୀବନ୍ତ ଜଳ ପ୍ରବାହିତ ହେବ। ମୋ ଠାରେ ଯେ ବିଶ୍ୱାସ କରିବ ଜୀବନ୍ତ ଜଳ ପ୍ରବାହିତ ହେବ। ମୋ ଠାରେ ଯେ ବିଶ୍ୱାସ କରି ମୋର ଶରୀର ମୋର ରକ୍ତକୁ ଯେ ଭୋଜନ ପାନ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଉ ମୋ ଠାରେ ଯେ ବିଶ୍ୱାସ କରି ସେ ମୋ ଉଦ୍ଦେଶ୍ୟରେ ଚାଲେ ସେ ପରିତ୍ରାଣ ପ୍ରାପ୍ତ ହେବ। ମୋ ନାମରେ ଯିଏ ପ୍ରାର୍ଥନା କରେ ସେ ପରିତ୍ରାଣ ପାଇବ। ହାଲେଲୁୟା। ଏହି ପ୍ରକାର ଯୀଶୁ ଅନେକ ସ୍ଥାନରେ ଆଉ କହିଅଛନ୍ତି। ଆମେମାନେ ଆଜି ଜାଣିବା ପିତାଙ୍କର ଆଉ ପୁତ୍ରଙ୍କର ସମ୍ପର୍କ କଣ, ଆମମାନଙ୍କର ପରମେଶ୍ୱରଙ୍କ ସହିତ ସମ୍ପର୍କ କଣ, ଯୀଶୁ ଆମମାନଙ୍କୁ କଣ ହେବେ, ଯୀଶୁଙ୍କ ସହିତ ଆମମାନଙ୍କର ସମ୍ପର୍କ କଣ, ଏହା ସବୁ ଆମେମାନେ ଦେଖିବା। ଯଦି ଆମମାନଙ୍କର ପରମେଶ୍ୱର ସବୁ ଉପରେ କର୍ତ୍ତୃତ୍ୱ କରୁଛନ୍ତି, ଆମ ପରମେଶ୍ୱରକୁ ପ୍ରତ୍ୟେକ ଜିନିଷ ଉପରେ ଅଧିକାର ଅଛି, ତାହେଲେ ଆମମାନଙ୍କର କାହିଁକି ଅଧିକାର ନ ରହିବ? 16:15।
ଯାହା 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 ପିତାଙ୍କର,
16, ପଢ। ଯାହା ଯାହା ପିତାଙ୍କର ସେଇ ସବୁ ମୋର।
ସେହି ସବୁ ମୋହର। ଏହି ହେତୁ ମୁଁ କହିଲି, ସେ ମୋହର ବିଷୟ ଘେନି ତୁମ୍ଭମାନଙ୍କୁ ଜଣାଇବେ।
ଏହି ହେତୁ ମୁଁ କହିଲି। ହାଲେଲୁୟା।
ଏଠି ଲେଖା ହେଇଛି, ଯାହା ଯାହା ପିତାଙ୍କର ସେ ସବୁ ମୋର। ସମସ୍ତେ କୁହନ୍ତୁ, ଯାହା ଯାହା ପିତାଙ୍କର ସେ ସବୁ ମୋର। ହାଲେଲୁୟା। ଯୀଶୁ କହୁଛନ୍ତି, ଯାହା ଯାହା ପିତାଙ୍କର ସେ ସବୁ ମୋର। ପିତାଙ୍କର ଯାହା ସେ ସବୁ ଯୀଶୁଙ୍କର, ଯୀଶୁଙ୍କର ଯାହା ସେ ସବୁ ଆମର। ଯୀଶୁଙ୍କର ଯାହା ଅଛି, ଯୀଶୁଙ୍କ ନାମରେ ଯାହା ଅଛି ସେ ସବୁ ଆମର। କାରଣ ଯୀଶୁ କହୁଛନ୍ତି, ମୋ ଠାରେ ବିଶ୍ୱାସ କରିଲେ, ମୋ ଠାରେ ବିଶ୍ୱାସ କରିଲେ, ଶ୍ରବଣ କରିବା ଦ୍ୱାରା ବିଶ୍ୱାସ ଜାତ ହେବ। ବିଶ୍ୱାସୀ ଜଣେ ଧାର୍ମିକ ଲୋକ ବିଶ୍ୱାସରେ ବଞ୍ଚିବ। ହାଲେଲୁୟା। କେମିତି ବଞ୍ଚିବ ଧାର୍ମିକ ଲୋକ? ବିଶ୍ୱାସରେ ବଞ୍ଚିବ। ଧାର୍ମିକ ଲୋକ ବିଶ୍ୱାସରେ ବଞ୍ଚିବ। ଆମେ ଏଇ ବିଶ୍ୱାସରେ ବଞ୍ଚିବା ଦ୍ୱାରା ଏଠି ଲେଖା ହେଇଛି କଣ? ଯାହା ଯାହା ପିତାଙ୍କର ସେ ସବୁ ଆମର। ତା ତଳକୁ ପଢନ୍ତୁ ଟିକେ, ସେଇଟା ଆଗ ପଢନ୍ତୁ 15।
ଏହି ହେତୁ ମୁଁ କହିଲି, ସେ ମୋହର ବିଷୟ ଘେନି
ଏଇ ହେତୁ ମୁଁ କହିଲି, ସେ ମୋହର ବିଷୟ ଘେନି ହଁ, ମୁଁ ତୁମମାନଙ୍କୁ ଜଣାଇବେ।
ତୁମ୍ଭମାନଙ୍କୁ ଜଣାଇବେ।
ମୋର ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ତା ପୂର୍ବରୁ
ଯାହା ଯାହା ପିତାଙ୍କର, ସେହି ସବୁ ମୋହର।
ଯାହା ଯାହା ପିତାଙ୍କର ସେଇ ସବୁ ମୋହର। ହାଲେଲୁୟା। ଯାହା ଯାହା ପିତାଙ୍କର ସେ ସବୁ ମୋର। ପ୍ରଥମ ଯୋହନ ସୁସମାଚାର ତାର 1:1ରୁ 5 ପର୍ଯ୍ୟନ୍ତ ପଢିବା। ସବୁ ମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏସବୁ ଆମମାନଙ୍କୁ ବହୁତ ଆବଶ୍ୟକର ବିଷୟ। ଏସବୁ ଆମ ପାଇଁ ଶିଖିବାର ବିଷୟ। ଏସବୁ ଶିଖିକି ବିଶ୍ୱାସ କରିବାର ବିଷୟ। ହଁ, ପଢନ୍ତୁ।
ଆଦ୍ୟରେ ବାକ୍ୟ ଥିଲେ।
ଆଦ୍ୟରୁ ବାକ୍ୟ ଥିଲେ।
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ।
ସେହି ବାକ୍ୟ ଈଶ୍ୱର ଥିଲେ।
ସେଇ ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ଆଦ୍ୟରୁ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ମାନେ ଆଦ୍ୟରୁ ବାକ୍ୟ, ବାକ୍ୟ ଆଉ ସେଇ ବାକ୍ୟ ଈଶ୍ୱର, ଏଇ ପ୍ରକାର ଲେଖା ହେଇଛି। ଆମେ ଦେଖୁଛୁ ଆଦ୍ୟରୁ ବାକ୍ୟ ଅଛନ୍ତି, ମାନେ ସେଇ ଯୀଶୁ ସମ୍ପୂର୍ଣ୍ଣ, ସେ ଯୀଶୁ ଆରମ୍ଭ, ଯୀଶୁ ଶେଷ।
ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ।
ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି,
ଯୋଉ ସମସ୍ତ ସୃଷ୍ଟ ହୋଇଅଛି,
ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା
ଗୋଟେ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ଯେତିକି ସୃଷ୍ଟ ହେଇଛି, ଗୋଟେ ବି ତାହାଙ୍କ ବିନା ସୃଷ୍ଟି ହେଇନାହିଁ। ତାହାଙ୍କ ବିନା ସୃଷ୍ଟି ହେଇନାହିଁ, ତାହାଙ୍କ ଦ୍ୱାରା ସୃଷ୍ଟି ହେଲା ସବୁ। ସେ ସବୁ ସୃଷ୍ଟି ହେଇଛି ଯୀଶୁଙ୍କ ନାମରେ। ତାହାଙ୍କ ବିନା ଆଉ କୌଣସି ସୃଷ୍ଟ ହେଇନାହିଁ। ଯୀଶୁ ନ ଥାଇକି କୌଣସି ଜିନିଷ ସୃଷ୍ଟି ହେଇନାହିଁ। ସେଥିପାଇଁ ଲେଖା ହେଇଛି, ଆଉ ଥରେ ପଢନ୍ତୁ 2।
ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ।
ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି,
ସେ ସମସ୍ତ ସୃଷ୍ଟ ହୋଇଅଛି,
ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ।
ସେଥିମଧ୍ୟରୁ ଗୋଟେ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହେଇନାହିଁ। ଯୀଶୁଙ୍କ ବିନା କୌଣସି ବସ୍ତୁ ସୃଷ୍ଟି ହେଇନାହିଁ। ପଢନ୍ତୁ।
ତାହାଙ୍କଠାରେ ଜୀବନ ଥିଲା।
ତାହାଙ୍କଠାରେ ଜୀବନ ଥିଲା।
ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ତାହାଙ୍କଠାରେ ଜୀବନ ଥିଲା, ସେଇ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ହାଲେଲୁୟା। କୁହନ୍ତୁ, ତାହାଙ୍କଠାରେ ଜୀବନ ଥିଲା, ସେଇ ଜୀବନ ଆଜି ତୁମଠାରେ ଜ୍ୟୋତି। ହାଲେଲୁୟା। ତାହାଙ୍କଠାରେ ଜୀବନ ଥିଲା, ସେଇ ଜୀବନ ପ୍ରତ୍ୟେକଙ୍କ ହୃଦୟ ମଧ୍ୟରେ, ପ୍ରତ୍ୟେକ ଜୀବନ ମଧ୍ୟରେ ଜ୍ୟୋତି ପରି ପ୍ରକାଶ କରୁଅଛି। ବାକ୍ୟ ଲେଖା ହେଇଛି ତୁମମାନଙ୍କର ସେଇ ପ୍ରଦୀପ ହଉଛନ୍ତି ଯୀଶୁ। ସିଏ ତାଙ୍କଠାରେ ଜୀବନ ଥିଲା। ସେଇ ଜୀବନ ପ୍ରାପ୍ତ ଯିଏ କରୁଛନ୍ତି, ଯିଏ ଯୀଶୁଙ୍କଠାରେ ବିଶ୍ୱାସ କରି ଜୀବନ ପାଉଛନ୍ତି, ସେମାନେ ଜ୍ୟୋତି ଭଳିଆ ପ୍ରକାଶ ପାଉଛନ୍ତି। ସେମାନେ ରୋଗୀ ହେଇକି ଆଜ୍ଞା ମୋ ପାଇଁ ରୋଗୀ, ମୋ ପାଇଁ ପ୍ରାର୍ଥନା କର କହୁନାହାନ୍ତି। ସେମାନେ ମୁଁ ମୋ ପାଖରେ ଯୋଉମାନେ ରୋଗୀ ଆସିବେ, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଏଠି ଲେଖା ହେଇଛି, ତାହାଙ୍କଠାରେ ଜୀବନ ଅଛି, ସେଇ ଜୀବନ ପ୍ରତ୍ୟେକ ହୃଦୟରେ ଜ୍ୟୋତି, ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଜ୍ୟୋତି। ପଢନ୍ତୁ।
ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି।
ସେଇ ଜ୍ୟୋତି ଅନ୍ଧକାରରେ ଗମନାଗମନ କରୁଅଛି।
ଆଉ ଅନ୍ଧକାର ତାହା ଗ୍ରହଣ କରି
ଅନ୍ଧକାର ତାକୁ ଗ୍ରହଣ କରୁନାହିଁ। ହାଲେଲୁୟା। ଅନ୍ଧକାରରେ ସେ ଗମନାଗମନ କରୁଅଛି। ସେଇ ଜ୍ୟୋତି ଅଛି, ସେଇ ଜ୍ୟୋତି ଅନ୍ଧକାରରେ ଗମନାଗମନ କରୁଅଛି, କିନ୍ତୁ ଅନ୍ଧକାର କଣ କରୁନାହିଁ?
ଗ୍ରହଣ କରୁନାହିଁ, ଅନ୍ଧକାର ବୁଝିପାରୁନାହିଁ। ଆଜି ଅନ୍ଧକାରରେ ଯୀଶୁ ବୋଲି ଜ୍ୟୋତି ସାରା ପୃଥିବୀରେ ପ୍ରକାଶ ପାଉଅଛି। ଯୀଶୁ ବୋଲି ଜ୍ୟୋତି ପ୍ରତ୍ୟେକ ଟିଭିରେ ଶୁଭାଯାଉଛି, ଯୀଶୁ ଜଣେ। ପ୍ରତ୍ୟେକ ରେଡିଓରେ ଶୁଭାଯାଉଛି, ଯୀଶୁ ଜଣେ ପରମେଶ୍ୱର। ପ୍ରତ୍ୟେକ ପେପର, ନ୍ୟୁଜ, କୌଣସି ପୁସ୍ତକରେ, କୌଣସି ପତ୍ରିକା ଆଉ ମ୍ୟାଗାଜିନରେ ଦେଖିଲେ ଆମେ ଯୀଶୁ ଖ୍ରୀଷ୍ଟାବ୍ଦ ହେଉଛନ୍ତି ଆରମ୍ଭ ଆଉ ଶେଷ। ସେ ସ୍ୱୟମ୍ଭୁ ମୃତ ହେଲେ ଯୁଗେ ଯୁଗେ ଜୀବିତ ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଲେଖା ହେଇଛି ପ୍ରତ୍ୟେକ ବହି, ପ୍ରତ୍ୟେକ ମ୍ୟାଗାଜିନ, ପ୍ରତ୍ୟେକ ହିଷ୍ଟ୍ରି ବହି, ପ୍ରତ୍ୟେକ ବିଷୟରେ ଲେଖା ହେଇଛି ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟ ପୂର୍ବ। ହାଲେଲୁୟା। ଇଏ ହେଉଛନ୍ତି ନାଜରିତ ଯୀଶୁ ଖ୍ରୀଷ୍ଟ। ସେଇ ଖ୍ରୀଷ୍ଟ ଦୁଇ।